ଅଶ୍ରୁଳ ବିଦାୟ ନେଲେ ସୁଶାନ୍ତ ରାଉତ। ଗାଁ ମଶାଣିରେ ଶୋକାକୁଳ ପରିବେଶ ଭିତରେ ଶେଷକୃତ୍ୟରେ ଶତାଧିକ ଲୋକଙ୍କର ଶ୍ରଦ୍ଧାଞ୍ଜଳି। ବଂଚୋ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଶାନ୍ତ ରାଉତଙ୍କର ସାନ ଭାଇ ତଥା ଯୁବ ବ୍ୟବସାୟୀ ସୁଶାନ୍ତ ରାଉତଙ୍କର ଅକାଳ ବିୟୋଗରେ ସମଗ୍ର ବଂଚୋ ଅଞ୍ଚଳରେ ଶୋକର ଛାୟା ଖେଳିଛି। ଅତି କମ୍ ବୟସରେ ତାଙ୍କର ଆକସ୍ମିକ ମୃତ୍ୟୁ ସମସ୍ତଙ୍କୁ ମର୍ମାହତ କରିଛି। ଶନିବାର ଦିନ ଗାଁ ମଶାଣିରେ ଶୋକାକୁଳ ପରିବେଶ ମଧ୍ୟରେ ପାର୍ଥକୁ ଗ୍ରାମବାସୀ, ବିଭିନ୍ନ ରାଜନୈତିକ ଦଳର ନେତାକର୍ମୀ, ସେନାପତି ଛକର ବ୍ୟବସାୟୀ ବନ୍ଧୁ, ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅଶ୍ରୁଳ ବିଦାୟ ଦେଇଥିଲେ। ଶେଷକୃତ୍ୟ ସମୟରେ ପରିବେଶ ଭାବବିହ୍ୱଳ ହୋଇଉଠିଥିଲା। ପାର୍ଥ ଅତ୍ୟନ୍ତ କମ୍ ବୟସରେ ଜଣେ ସଫଳ ବ୍ୟବସାୟୀ ରୂପେ ଆନନ୍ଦପୁର ଉପଖଣ୍ଡରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କର ମିଳନସାର ସ୍ୱଭାବ, ସମସ୍ତଙ୍କ ସହିତ ଭଲ ସମ୍ପର୍କ, ସାମାଜିକ କାର୍ଯ୍ୟରେ ଆଗ୍ରହ ଯୋଗୁଁ ଦୂର ଦୂରାନ୍ତରୁ ବହୁ ଲୋକଙ୍କର ହୃଦୟ ଜିତିଥିଲେ। ବଞ୍ଚରେ ବିଭିନ୍ନ ମନ୍ଦିର ନିର୍ମାଣ, ସାମାଜିକ କାର୍ଯ୍ୟରେ ତାଙ୍କର ଅବଦାନ ରହିଥିବା ବେଳେ ସେ ଯୁବଗୋଷ୍ଠୀଙ୍କ ପାଇଁ ଜଣେ ପ୍ରେରଣାଦାୟୀ ବ୍ୟକ୍ତି ଥିଲେ। ତାଙ୍କର ଶେଷ ଯାତ୍ରାରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ହାଟଡିହି ବିଡିଓ ରଞ୍ଜନ ପରିଡ଼ା, ବିଜେପି ନେତା ଆଲୋକ ସେଠୀ, ଜ୍ଞାନରଞ୍ଜନ ସାମନ୍ତସିଂହାର, ହାଟଡିହି ବିଜେଡି ଉପାଧ୍ୟକ୍ଷ ରତିକାନ୍ତ ରାଉତ, ରଶ୍ମିରଞ୍ଜନ ବିଶ୍ୱାଳ, ପ୍ରଦୀପ ବିଶ୍ୱାଳ, ପ୍ରତ୍ୟୁଷ ବିଶ୍ୱାଳ ସମେତ ସେନାପତି ଛକର ବହୁ ବ୍ୟବସାୟୀ, ପଞ୍ଚ ପଞ୍ଚାୟତର ଶତାଧିକ ଗ୍ରାମବାସୀ ଉପସ୍ଥିତ ରହି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପାର୍ଥଙ୍କ ବିୟୋଗରେ ତାଙ୍କର ବଡ଼ ଭାଇ ତଥା ବଞ୍ଚ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ ରାଉତଙ୍କ ସମେତ ସମଗ୍ର ପରିବାର ଗଭୀର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏହି ଦୁଃଖଦ ସମୟରେ ସମସ୍ତେ ଦିବଂଗତ ଆତ୍ମାର ସଦ୍ଗତି କାମନା ସହିତ ପରିବାରକୁ ଏହି ଅପୂରଣୀୟ କ୍ଷତି ସହିବା ପାଇଁ ଭଗବାନ ଶକ୍ତି ପ୍ରଦାନ କରନ୍ତୁ। ଓଟିଏନ୍ ଟିଭି ପରିବାର ପକ୍ଷରୁ ଅମର ଆତ୍ମାର ସଦ୍ଗତି କାମନା ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଛଣ ମିଡ଼ିଆଟା ଦିଅ, ଦିଅ।